ଗୋପବନ୍ଧୁ ଦାସଙ୍କ 145ତମ ଜନ୍ମ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ପକ୍ଷରୁ ଉଦଳା ଓକିଲ ସଂଘ ସଭାଗୃହରେ ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ଭାସ୍କର ମଢ଼େଇ, ସମ୍ମାନିତ ଅତିଥି ଭାବେ ଉଦଳା ଏନ୍ଏସିର ନଗରପାଳ ପ୍ରମିଳା ପଣ୍ଡା ପ୍ରମୁଖ ଯୋଗଦେଇ ଗୋପବନ୍ଧୁ ଦାସଙ୍କ ଜୀବନୀ ଓ ଜାତି ପାଇଁ ବଳିଷ୍ଠ କର୍ତ୍ତବ୍ୟ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ ମଧ୍ୟ କରିଥିଲେ। ସାହିତ୍ୟ ଓ ସେବା ପାଇଁ ବ୍ୟକ୍ତି ବିଶେଷଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଏହି ଜନ୍ମ ଜୟନ୍ତୀରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ କବି ଯୋଗଦାନ ମଧ୍ୟ ଦେଇଥିଲେ। ଏହି ଦିବସ ଅବସରରେ ଉକ୍ତ ସେବା ଟ୍ରଷ୍ଟର ସଦସ୍ୟମାନେ ଉଦଳା ବସ୍ଷ୍ଟାଣ୍ଡ ଛକଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଗୋପବନ୍ଧୁଙ୍କ ସ୍ମୃତିଚାରଣା ମଧ୍ୟ କରିଥିଲେ। ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।